ରୁଷର କାମଚଟକା ଉପଦ୍ୱୀପରେ ଜ୍ୱାଳାମୁଖୀ ବିସ୍ଫୋରଣ। ଏହି ଜ୍ୱାଳାମୁଖୀ ବିସ୍ଫୋରଣ ପରେ ଧୂଆଁମୟ ହୋଇଯାଇଥିଲା ଅଞ୍ଚଳ। ପ୍ରାୟ 10 କିଲୋମିଟର ଉଚ୍ଚତାରେ ଧୂଆଁର ଏକ ଆସ୍ତରଣ ଆଚ୍ଛାଦିତ ହୋଇଥିଲା। ଜ୍ୱାଳାମୁଖୀ ବିସ୍ଫୋରଣ ହେତୁ ଆକାଶରେ 15 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିପାରେ। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବାୟୁ ସୀମାରେ ବିମାନ ଚଳାଚଳ ଠପ୍ କରାଯାଇଛି। ଆଇପିଏଲ୍ ମହାମୁକାବିଲାରେ ଆଜି ସନ୍ଧ୍ୟାରେ ଭେଟିବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ବିଜୟ ସ୍ୱାଦ ଚାଖିନଥିବା ଦୁଇ ଟିମ୍ ଆଜି ଜିତିବା ଉଦ୍ଦେଶ୍ୟରେ ପ୍ରାଣପଣେ ଚେଷ୍ଟା କରିବେ। ଏନେଇ ଦୁଇଟି ଟିମ୍ ଜୋରଦାର ଅଭ୍ୟାସ ଚଳାଇଛି। ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 5676 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାରା ଦେଶରେ 36,093 ଜଣ ସକ୍ରିୟ ରୋଗୀ ରହିଛନ୍ତି। ଏନେଇ ସାରା ଦେଶରେ କୋଭିଡ ହସ୍ପିଟାଲରେ ଦୁଇଦିନିଆ ମକଡ୍ରିଲ୍ ଆରମ୍ଭ ହୋଇଛି। ଆଜି ମଧ୍ୟ ହସ୍ପିଟାଲରେ ମକଡ୍ରିଲ୍ କରାଯିବ। ରାଜସ୍ଥାନ ରାଜନୀତିରେ ପୁଣି ହଲଚଲ ଦେଖାଦେଇଛି। କ୍ଷମତାସୀନ କଂଗ୍ରେସରେ ପୁଣି ପାଇଲଟ ବନାମ ଗେହଲଟ ଲଢ଼େଇ ଆରମ୍ଭ ହୋଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ନିଜ ଦଳର ସରକାର ବିରୋଧରେ ଅନଶନ କରୁଛନ୍ତି। 20,000 କୋଟି ନିବେଶର ହିସାବ ଦେଲେ ଅଦାନୀ ଗ୍ରୁପ୍। ଫାଇନାନ୍ସିଆଲ ଟାଇମ୍ସକୁ ଜବାବ ଦେଇଛି କମ୍ପାନୀ। ଅଦାନୀ ଗ୍ରୁପକୁ ନେଇ ଫାଇନାନ୍ସିଆଲ ଟାଇମ୍ସ ଦେଇଥିବା ରିପୋର୍ଟକୁ ଖାରଜ କରିଛି। ଏହି 20,000 କୋଟି ନିବେଶକୁ ନେଇ ବାରମ୍ବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଆସୁଥିଲେ। ଅଦାନୀ ଗ୍ରୁପ୍ସ କମ୍ପାନୀ ପ୍ରମୋଟର ଦୁଇଟି କମ୍ପାନୀ ସେୟାରକୁ ବିକ୍ରି କରି 20,000 କୋଟିକୁ ଏକ ନୂଆ କମ୍ପାନୀ ନିବେଶ କରିଛି ବୋଲି କହିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।